କମ୍ କଥା କହୁଥିବା ଲୋକଙ୍କ 8ଟି ଗୁଣ। ଯେଉଁମାନେ କମ୍ କୁହନ୍ତି, ସେମାନେ ଅଧିକ ବୁଦ୍ଧିମାନ ଅଟନ୍ତି, କାରଣ ସେମାନେ ଯେତେବେଳେ ଆବଶ୍ୟକ କରନ୍ତି ସେତେବେଳେ କଥା ହୁଅନ୍ତି। ଯେଉଁମାନେ କମ୍ କଥାବାର୍ତ୍ତା କରନ୍ତି, ସେମାନେ ଇଣ୍ଟେଲିଜେଣ୍ଟ, କାରଣ ସେମାନେ ଏକାଥରକେ ନିଜ କଥା କହିବା ଜାଣନ୍ତି। ଯେଉଁମାନେ କମ୍ କୁହନ୍ତି, ସେମାନେ ବନ୍ଧୁତ୍ୱପୂର୍ଣ୍ଣ ହୋଇଥାନ୍ତି, କାରଣ ସେହି ଲୋକମାନେ ହୃଦୟରେ ବହୁତ ଭଲ ହୋଇଥାନ୍ତି। ଯେଉଁମାନେ କମ୍ କୁହନ୍ତି, ସେମାନେ ଅଧିକ ସଫଳ ହେବାର ଗୁଣ ପାଇଥାନ୍ତି। ଯେଉଁମାନେ କମ୍ କଥାବାର୍ତ୍ତା କରନ୍ତି, ସେମାନେ କାହା ସହିତ ଅଧିକ କଥା ହୁଅନ୍ତି ନାହିଁ, ତେଣୁ ସେମାନଙ୍କର ଆତ୍ମସମ୍ମାନ ବଜାୟ ରଖନ୍ତି। କମ୍ କଥା କହୁଥିବା ଲୋକମାନେ ଏକାକୀ ରହିବାକୁ ଭୟ କରନ୍ତି ନାହିଁ, କାରଣ ସେମାନେ ପର୍ସନାଲିଟି ପଜିଟିଭ୍ ଆଟିଟ୍ୟୁଡ଼ରେ ରହିଥାନ୍ତି। ଯେଉଁମାନେ କମ୍ କୁହନ୍ତି, ସେମାନେ ଶାନ୍ତିପୂର୍ଣ୍ଣ, ସେମାନେ ବହୁତ ଶାନ୍ତ ଅଟନ୍ତି।